ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର ନାଗପଡ଼ା ଗାଁର ତ୍ରିନାଥ ତାଣ୍ଡିଙ୍କ ଘର ସର୍ଟ ସର୍କିଟ ହୋଇ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯାଇଛି। ତ୍ରିନାଥ ତାଣ୍ଡିଙ୍କ ସ୍ତ୍ରୀ ଅଙ୍ଗନବାଡ଼ି କର୍ମୀ ଥିବାବେଳେ ତାଙ୍କର ସବୁ ଖାତାପତ୍ର ସହ ଘରରେ ଥିବା ସବୁ ସମ୍ପତ୍ତି ତଥା ସୁନା ରୂପା ନଗଦ 37,000 ଟଙ୍କା ସହ ଘରୋଇ ସାମଗ୍ରୀ, ଚାଉଳ, ଧାନ, ପରିବାର ସମସ୍ତଙ୍କ ପିନ୍ଧିବା ବସ୍ତ୍ର ମଧ୍ୟ ସବୁ ଜଳିଯାଇଛି। ସମୟ ପ୍ରାୟ 7 ଘଟିକା 40 ମିନିଟ୍ରେ ପରିବାର ସବୁ ଖାଉଥିବା ବେଳେ ହଠାତ୍ ଘରର ମେନ୍ ସୁଇଚ୍ରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଫଳରେ ପରିବାର ଲୋକେ ଚିତ୍କାର କରିଥିଲେ। ଗ୍ରାମବାସୀ ନିଆଁ ଜଳୁଥିବା ଦେଖି ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ନିଆଁକୁ ଲିଭାଇବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ନିଆଁ ଏତେ ଭୟଙ୍କର ଥିଲା ଯେ ନିଆଁକୁ ଗ୍ରାମବାସୀ ଆୟତ୍ତ କରିପାରିନଥିଲେ। ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସବୁ ଘରେ ଥିବା ଜିନିଷପତ୍ର, ଟଙ୍କା ପଇସା, କୁଲର, ଟେଲର ମେସିନ୍, ପଲଙ୍କ ସବୁ ଜଳି ସାରିଥିବା ବେଳେ ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ପରିବାର ଲୋକେ ଅଗ୍ନିଶମ ବିଭାଗକୁ ମଧ୍ୟ ବିଳମ୍ବରେ ପହଞ୍ଚିଥିଲେ ବୋଲି ମତ ପ୍ରକାଶ କରିଛନ୍ତି। ତ୍ରିନାଥ ତାଣ୍ଡିଙ୍କ ଘରକୁ ଲାଗିଥିବା ଆଉ ଜଣେ ପରିବାର ବୃନ୍ଦା ତାଣ୍ଡିଙ୍କ ଘର ମଧ୍ୟ ସମାନ ଅବସ୍ଥା। ତାଙ୍କ ଘରେ ଥିବା ଖାଦ୍ୟ ସାମଗ୍ରୀ, ଧାନ, ଚାଉଳ, ସୁନା, ରୂପା ଆଉ ନଗଦ 50,000 ଟଙ୍କା ମଧ୍ୟ ଜଳିଯାଇଥିବା ପରିବାର ଲୋକେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ନିବେଦନ, ଘଟଣାର ତଦନ୍ତ କରି ସରକାରଙ୍କ ତରଫରୁ ଦୁଇ ପରିବାରଙ୍କୁ ସହାୟତା ପ୍ରଦାନ କରିବେ ବୋଲି ଆଶା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ନାଗପଡ଼ା ପଞ୍ଚାୟତ, ବୋଡେନ ବ୍ଲକ, ଥାନା ବ୍ଲକ, ନୂଆପଡ଼ା ଜିଲ୍ଲା। କାଲି 7:40ରେ ଛୁଆ ଦୁଇଟା ଖାଉଥିଲେ ଖାନା। ତାପରେ ଖାଉ ଖାଉ ଫଟାଲ ଫଟାଲ କଲା ଲାଇଟ୍ ଆରୁ ଆବାଜ ହେଲାକେ ସବୁ ଦୌଡ଼ି କରି ପଳେଇ ଆସୁ ଯେ ଅଗ୍ନି ପୁରା ଉଠିଗଲା ଘର। ତାପରେ ଡାକି ଦେଖେ ସବୁକେ ଲାଇଟ୍ ଫାଇଟ୍ କଟା ହେଲା। ସେତ୍କି ବି ସେ ଫାୟାର୍କେ ଫୋନ୍ କଲାକେ ବି ବହୁତ ଲେଟ୍ରେ ହେଲା। ସବୁ ଜଲି ସାରିଥିଲା ନା। କପଡ଼ା ଲତା ସବୁ, ପଲଙ୍କ ଫଲଙ୍କ, ଗଡ଼ରେଜ, ପଇସା ସବୁ ଧ୍ୱଂସ ହେଇଗଲା। ଅଙ୍ଗନବାଡ଼ି କାଗଜପତ୍ର ଥିଲା ସବୁ, ଖାତା ଟୋଟାଲ୍ ସବୁ ହେଇଗଲା।
ଆପଣଙ୍କର ମିସେସ୍ ଅଙ୍ଗନବାଡ଼ି ଥିଲେ?
ଆଜ୍ଞା।
ତ କାଣା କାଣା ଜଲା, କାଗଜପତ୍ର, ଟଙ୍କା ପଇସା ବି?
ଟଙ୍କା ପଇସା ବି ଜଲିଗଲା ଆଜ୍ଞା।
ଟଙ୍କା ପଇସା କେତେ ବାର ଥିଲା ଆଜ୍ଞା?
ଟଙ୍କା 37,000 ଥିଲା।
ସବୁ ଜଲିଗଲା?
ଜଲିଗଲା। ତାପରେ ସୁନାର ମୁଦି ଗୋଟେ ଥିଲା, ଟେଲର ଥିଲା, ସବୁ ହଣ୍ଡା ଫଣ୍ଡା ଖାଦ୍ୟ ଥିଲା ସବୁ ହେନେ, ଚାଉଳ ଫାଉଲ ସବୁ ଜଲିଗଲା। ଆସି ଦେଖିଲେ।
ତ ଏବେ ଆପଣ କେନ୍ତା କରିବେ? ଆପଣଙ୍କର ସବୁ ଜଲି ଯାଇଛେ।
ଏଇଟା ସରକାରକେ ନିବେଦନ, ସାହାଯ୍ୟ କରନ୍ ଆରୁ କ୍ଷତିପୂରଣ ଟିକେ କରିବେ।
କେନ୍ ଗାଁ କି?
ନାଗପଡ଼ା।
ଆଉ କେନ୍ତା ଏଇଟା ତ ଆପଣଙ୍କର ଘର ଜଳିଲା, ସେ ଉପରେ କହନ୍ତ।
ଏଇଟା ଖାନା ଖାଉଥିଲୁ ଆଜ୍ଞା, ଆରୁ ଆମର୍ ପଛ ସାଇଡ଼୍ର ଘରରୁ ପୁରା କରେଣ୍ଟ ନିକେନୁ ଯେ ଉଦଲି କରି ଆମର୍ ଘରର ଛେନେ ଲାଗି କରି ପୁରା ନିକେନୁ ଯେ ପୁରା ଉଦଲି ଯାଇକରି ତ ପୁରା ବର୍ବାଦ ହେଇଗଲା। ସବୁ ଜିନିଷ୍ ପତର ଯେତେ ରଖିଥିଲୁ, ମୋର୍ ଯତୁ କାଢ଼ିଥିଲା ସାମାନ ପତର ବି 1-2.5 ଲାଖ୍ର ଥିଲା, ସେଟା ବି ପୁରା ସବୁ ଶେଷ ହେଇଗଲା। ମୋର୍ ସୁନା ବି ଥିଲା 2 ଭରି, ସେଟା ବି ଶେଷ ହେଇକରି ଜଲିଗଲା। ସେଟା ବି ଖୋଜି ଦେଖୁଛୁ ଯେ ବି ନି ମିଲବାର୍। ଆରୁ କୁଲର୍ ଫୁଲର୍ ଯେତେ ବି ଚିଜ୍ ମୋର୍ ଯତୁ କାନଲାଟା ସବୁ ଶେଷ ହେଇଗଲା। ଏବେ ଆମେ ଗରିବ ଲୋକ କେନ୍ତା କର୍ମୁ? ପଇସା ପତର ବି ରଖିଥିଲୁ, ବୁତି କୁଟା କରି କରି ବିଦେଶ ଯାଇକରି ବି ଠୁଲେଇ କରି ମୁଇଁ 40,000 ବାରି ରଖିଥିଲି, ସେ ପଇସା ବି ପୁରା ପୋଡ଼ିଗଲା। ଇଛନ୍ ଆମେ ଗରିବ ଲୋକ ବୁଦ୍ଧି କରି କରି ଚଲମୁ? ଆମକେ ଏଛନ୍ ଖାଇବା ଲାଗି ବି ଅରନି କି ପିନ୍ଧବା ଲାଗି ବି ବସ୍ତ୍ର ନି ମିଲେ। କପଡ଼ା ଲତା ବି ମୁଇଁ 30-40 ହଜାରର ରଖିଥିଲି, ସବୁ ପୁରା ବର୍ବାଦ ହେଇଗଲା। ସେଥିର୍ ଲାଗି ମୁଇଁ ଅନୁରୋଧ କରୁଛେ ଯେ ଆମକେ ଯେନ୍ତା କରିବି ଟିକେ ସାହାଯ୍ୟ ମିଲବା ସରକାର ଆଡ଼ୁ।
ଗଡରେଜରେ କାଣା କାଣା ଥିଲା ମତେ ଜଲିଗଲା ଯେ?
ଗଡରେଜରେ ମୋର୍ ସୁନା ଚାନ୍ଦି ସବୁ କିଛି ଥିଲା ଆଜ୍ଞା।